ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ତାରିଣୀ ଆଖି ତାରା ସିରିଏଲରେ ହିରୋଇନ୍ ଭାବେ ଅଭିନୟ କରୁଥିବା ତାରା ତାରିଣୀକୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ତାରାଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ଦେଉଥିବେ ଏବଂ ଏହି ସିରିଏଲରେ ସେ ବହୁତ ନଟଖଟ ହେବାର ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ତାଙ୍କ ଭାଇ ବୀରକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ତାଙ୍କର ପ୍ରକୃତ ଭାଇ କିଏ ଏବଂ ତାଙ୍କ ପ୍ରକୃତ ଭାଇ କେଉଁ ସିରିଏଲରେ ଅଭିନୟ କରୁଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତାରାଙ୍କ ଭୂମିକାରେ ଅଭିନୟ କରୁଥିବା ଅସୀମା ପତିଙ୍କୁ ନିଶ୍ଚିତ ଭାବରେ ଚିହ୍ନିଥିବେ। ତେବେ ଫ୍ରେଣ୍ଡସ୍, ଅସୀମା ପତି ତାଙ୍କ ଘରର ବଡ଼ ଝିଅ ହେଇଥିବା ବେଳେ ତାଙ୍କ ଭାଇ ହେଉଛନ୍ତି ଘରର ସାନ, ଯାହାଙ୍କୁ କି ସେ ବହୁତ ଭଲ ପାଆନ୍ତି। ଏବଂ ଅସୀମା ପତି ସିରିଏଲରେ ବହୁତ ନଟଖଟ ହେଇଥିବା ବେଳେ ରିଅଲ ଲାଇଫରେ ସେ ବହୁତ ଶାନ୍ତ ଏବଂ ନର୍ମ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏହି ଫଟୋରେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଅସୀମା ପତିଙ୍କ ଭାଇଙ୍କୁ। ତେବେ ଫ୍ରେଣ୍ଡସ୍, ଅସୀମା ପତି ତାଙ୍କ ଭାଇଙ୍କୁ ବହୁତ ଏବଂ ସବୁଠାରୁ ବେଶୀ ଭଲ ପାଆନ୍ତି ଏବଂ ସେ ଖୁବ୍ ଶୀଘ୍ର ଏକ ନୂଆ ସିରିଏଲରେ ଡେବ୍ୟୁ କରିବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ ଜଗତକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପତିଙ୍କ ଭାଇ କିପରି ଲାଗିଲେ ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ହିଁ ଭୁଲନ୍ତୁନି।